We are getting one of the green steel plants in the world, JSW. ଆମେ ଭାରତ ବର୍ଷର ସବୁଠୁ ଫାର୍ଷ୍ଟ ଗ୍ରୀନ୍ ଆମୋନିଆ ପ୍ରୋଜେକ୍ଟ ଆଣୁଛୁ ଆକ୍ମି ଜାପାନ କୋଲାବୋରେସନରେ। We are the first state to sign with JSW for electronic vehicle manufacturing. Welspun ବୋଲିକି ଆପଣମାନେ ଗୋଟେ କମ୍ପାନୀ ଯାହା ଶୁଣିଥିବେ। ଯଦି ଆମେରିକାରେ ତିନିଟା ଟାୱେଲ ବିକ୍ରି ହେଉଛି, ଟର୍କିଶ ଟାୱେଲ, ତିନିଟାରେ ଗୋଟେ ଟାୱେଲ ୱେଲସ୍ପନ୍ କମ୍ପାନୀ କରୁଛି। ଏଇଟା ଗୁଜରାଟରେ ଅଛି, ଗୁଜରାଟରେ ଥିଲା। ସେମ୍ ଫୁଲ୍ ସେଟଅପ୍ରେ ଏଇଠି ଚୌଦ୍ୱାର କଟକ ଆସୁଛନ୍ତି ୱେଲସ୍ପନ୍। 10,000, 20,000, 25,000 ପିଲାମାନଙ୍କର ରୋଜଗାର ପାଇବେ। This is the scale in which we are doing industry. Government of India website ଆପଣ ଦେଖିବେ ଅନଏମ୍ପ୍ଲୟମେଣ୍ଟ ରେଟ୍। ଅନଏମ୍ପ୍ଲୟମେଣ୍ଟ ରେଟ୍ରେ ସାରା ଭାରତ ବର୍ଷରେ ସବୁଠୁ ତଳରେ ଅଛି ଓଡ଼ିଶା। ଏଟା ଆମେ କହୁନାହିଁ, ଭାରତ ସରକାରଙ୍କର ଅନଏମ୍ପ୍ଲୟମେଣ୍ଟ ରେଟ୍ ମନିଟରିଂ ଏଜେନ୍ସି ତାଙ୍କର ଡାଟାରେ କହୁଛି। This is the କିଏ ଭାବିଥିବେ Odisha will have the lowest unemployment rate? କିଏ ଭାବିଥିବେ Odisha will have the highest investment? କିଏ ଭାବିଥିବେ 2-3 ବର୍ଷରେ ଦ ଟପ୍ ଫାଇଭ ବୋଲିକି କୁହନ୍ତି ଆଇଟିରେ, ଆକ୍ସେଞ୍ଚର, କଗ୍ନିଜେଣ୍ଟ, ଡେଲଏଟ୍, ଆଇବିଏମ୍ ସବୁ ଆସିବ ଓଡ଼ିଶାକୁ? They will have address in Odisha. କିଏ ଭାବିଥିଲେ? ସମସ୍ତ ମେଟ୍ରୋକୁ ଯାଇଥିଲେ, ମେଟ୍ରୋ ପରେ ଆଉ ନେକ୍ସଟ ଲେଭେଲ ଅଫ ମେଟ୍ରୋକୁ ଯାଇଥିଲେ, ପୁଣେ ଯାଇଥିଲେ, ହାଇଦ୍ରାବାଦ ଯାଇଥିଲେ। But now Odisha has made an identity that we are a green IT capital. That's new Odisha. ଏ ସବୁ ଆମେ କଲୁ। ମୁଁ ଭୁଲିଗଲି ଆହୁରି ଗୋଟେ ଭଲ ଜିନିଷ କହିବାକୁ। ଆପଣମାନେ ଗୁଗଲ କରିକି ଦେଖିପାରିବେ। 2000 ମସିହାରେ ନିଜେ ଏମ୍ପ୍ଲୟି ମାନଙ୍କ ପାଇଁ ଦରମା ଦେବା ପାଇଁ ଆମକୁ ଟଙ୍କା ନାଇଥିଲା। ତ 6 ମାସ ଲାଗିଥିଲା, 3 ମାସ ଲାଗିଥିଲା ଦରମା ଦେବା ପାଇଁ। ଲୋନରେ ବୁଡ଼ି ଯାଇଥିଲା ଓଡ଼ିଶା। ଡେଭଲପମେଣ୍ଟ ସ୍କିମ୍ କରିବା କଥା ତ ଛାଡ଼ି ଦିଅନ୍ତୁ, ଚାନ୍ସ ନାଇଥିଲା। ଆଜି ଓଡ଼ିଶା ଅଛି ରେଭିନ୍ୟୁ ସରପ୍ଲସରେ ସାରା ଭାରତ ବର୍ଷରେ ଏକ ନମ୍ବର। ସାରା ଭାରତ ବର୍ଷରେ ଏକ number Odisha. Our revenue surplus has surpassed every other state. ଆମର ଡେଟ୍ ରେସିଓ, ମୁଣ୍ଡ ପିଛା ଲୋନ୍ କମି କମିକି ଆସୁଛି। We are one of the lowest states to have debt per capita debt ratio. ସ୍ୱପ୍ନ ଭଳିଆ ଲାଗିଥିବ, 2000 ମସିହାରେ କୋଉ ରାଜ୍ୟ ସବୁଠୁ ତଳେ ଥିଲା ଖାଇବାରେ, ସ୍ୱାସ୍ଥ୍ୟରେ, ଇନଫ୍ରାଷ୍ଟ୍ରକ୍ଚରରେ, ଇନଭେଷ୍ଟମେଣ୍ଟରେ? ଜଷ୍ଟ 20 ବର୍ଷ, 22 ବର୍ଷ ଭିତରେ କୋଉଠି ପହଞ୍ଚିଗଲା ଓଡ଼ିଶା। ଆଉ ଏ ସବୁ ମାଇଲଷ୍ଟୋନ ସବୁ ଆମେ କ୍ରସ୍ କରିକି ଆସିଲୁ। We didn't compromise on some things. କ'ଣ କ'ଣ ଆମେ କମ୍ପ୍ରମାଇଜ କରୁନାହିଁ, ସେଇଟା ବି ଆପଣମାନଙ୍କୁ କହିବି। ଓଡ଼ିଶାରେ ଯଦି ଆପଣ ଏତେ ଡେଭଲପମେଣ୍ଟ କରିବେ, ଏତେ ଇଣ୍ଡଷ୍ଟ୍ରି ଆଣିବେ, ଏତେ ଇନଭେଷ୍ଟମେଣ୍ଟ ଆଣିବେ, ଏତେ ପ୍ରକାର ଚେଞ୍ଜ ଆଣିବେ, ଇରିଗେସନ କରିବେ, ତାହେଲେ ଆପଣଙ୍କର ଫାର୍ଷ୍ଟ ଇମ୍ପାକ୍ଟ ପଡ଼ିବ ଫରେଷ୍ଟ କଭର ଉପରେ। ଫରେଷ୍ଟ କଭର କ'ଣ ହେଲା ଓଡ଼ିଶାରେ? The only state or one of the three states କୋଉଥିରେ ଫରେଷ୍ଟ କଭର ଅଧିକ ଅଧିକ ହେଇକି ଚାଲୁଛି। Forest cover in Odisha is increasing every year. ଆମେ ଏ ସବୁ କାମ କରିବା ବେଳେ जो भी vulnerable section ବୋଲିକି କୁହାଯାଏ ସୋସାଇଟିରେ, whether it is tribals, whether it is women, whether it is regional imbalance, ଏ ତିନିଟାକୁ ଆମେ ଆଖିରେ ରଖିକି ଆଗେ ଆସିଛୁ। This entire development, when development has happened, transformation has happened, taking and empowering the tribal people of Odisha, the most vulnerable people of Odisha, and women empowerment ତ ମୁଁ କହିବା ଦରକାର ନାହିଁ। ମହିଳା ସଶକ୍ତିକରଣରେ ଓଡ଼ିଶା ଆଜି ଏକ ନମ୍ବରରେ ଅଛି। 50% ମହିଳାମାନଙ୍କୁ ରାଜନୈତିକ ସଶକ୍ତିକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଜର୍ଭେସନ ଦେଇଛନ୍ତି, 50% ରିଜର୍ଭେସନ ଦେଇଛନ୍ତି। One of the few states who have done it. Mission ଶକ୍ତି ଜରିଆରେ ମା ମାନଙ୍କୁ ସଶକ୍ତ କରିବାରେ ଆପଣମାନେ ଜାଣିକି ଖୁସି ହେବେ, ଗତ ବର୍ଷ ମିଶନ ଶକ୍ତିରେ ମା ମାନେ 12,000 କୋଟି ଟଙ୍କା ଲୋନ୍ ନେଇଛନ୍ତି। 12,000 କୋଟି ଟଙ୍କା ଗୋଟେ ବର୍ଷରେ।
ମୁଁ ଜାଣିବାକୁ ପାଇଲି ଏଇ ବର୍ଷ 15,000 କୋଟି ଟଙ୍କା ଲୋନ୍ ନେବେ। ଯଦି ଏ 15,000 କୋଟି ଟଙ୍କା ଲୋନ୍ ନେବେ, ତାହେଲେ ଭାବନ୍ତୁ ତାଙ୍କ ପରିବାରରେ କ'ଣ ପ୍ରଭାବ ପକାଇବ, ତାଙ୍କର ଗାଁରେ କ'ଣ ପ୍ରଭାବ ପକାଇବ। ଆଗରୁ ଏ ସମସ୍ତ ମହାଜନ ପାଖରେ ଯାଇକି ଲୋନ୍ ନେଇଥିଲେ, ସୁନା ବିକିଥିଲେ, ଜମି ବିକିଥିଲେ। ଆଜି ବ୍ୟାଙ୍କରେ ଯାଇକି 0%ରେ ଯଦି 15,000 କୋଟି ଟଙ୍କା ଗୋଟେ ବର୍ଷରେ ଲୋନ୍ ନେବେ, see the impact it will have on the women of the state. ଏ ସବୁ କରିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ସବୁ କରିବା ବେଳେ ଆପଣଙ୍କୁ ସର୍ଟକଟ୍ ନେବାକୁ ପଡ଼ିବ କି ଟ୍ରାନ୍ସପରେନ୍ସିରେ କମ୍ପ୍ରମାଇଜ କରିବାକୁ ପଡ଼ିବ କି? ସେଇଟା ବି କଲେ ନାହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। When he did this transformation, he ensured transparency in every breadth of Odisha, every length and breadth of Odisha. ସେ transparency ଟାକେ enforce କଲେ। ଆମ ରାଜ୍ୟ ଆମେ ଗର୍ବିତ। ଆପଣ କୋଉଠି ବି ଯାଇକି ବୁଝିବେ, ସେମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ, ସର୍ଭିସ ପ୍ରୋଭାଇଡର ହୁଅନ୍ତୁ, ସମସ୍ତଙ୍କୁ କୁହନ୍ତି ଆପଣଙ୍କୁ ଓଡ଼ିଶାରେ ଯାଇକି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ଇଜି, ଓଡ଼ିଶାରେ ଯାଇକି ବିଜନେସ୍ କରିବା ଇଜି, ସର୍ଭିସ ପ୍ରୋଭାଇଡ କରିବା ଇଜି। କାହିଁକି? There is transparent governance, ସ୍ୱଚ୍ଛତା। ଏ ସବୁ କରିବା ବେଳେ ସ୍ୱଚ୍ଛତାକୁ କମ୍ପ୍ରମାଇଜ କରୁନାହିଁ ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ କ'ଣ ଇମ୍ପର୍ଟାଣ୍ଟ, ଯଦି ଆମେ ଏସବୁ କରିବା ବେଳେ ଆପଣ ଲୋକଙ୍କର ସମ୍ମାନ ବି ରଖିବାର ଅଛି। Finally, we all work for the people. ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କରିବା ବେଳେ ବି ମୋ ସରକାରକୁ ଇଣ୍ଟ୍ରୋଡ୍ୟୁସ କଲେ, କୋଉଥିରେ ଲୋକମାନଙ୍କୁ ସମ୍ମାନକୁ ଗୁରୁତ୍ୱ ଦେଲେ। ଆପଣ ଯୋଉ ବି ସରକାରୀ କାର୍ଯ୍ୟାଳୟକୁ ଯିବେ, ଯୋଉ ବି ସରକାରୀ ସର୍ଭିସ ନେବେ, ଆପଣମାନଙ୍କ ପାଖରୁ ଫିଡବ୍ୟାକ୍ ନିଆଯିବ। This feedback system taking from people of Odisha, citizens of Odisha, is something which is very unique, and this is to restore or provide dignity for the citizens of the state. और କୌଣସି ରାଜ୍ୟ କରୁନାହାନ୍ତି, ଓନ୍ଲି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା କରୁଛି ଏଟାକୁ। ଏ ସବୁ କରିବା ବେଳେ ଆମେ ଆମ ସ୍ପିରିଚୁଆଲ ଗଭର୍ଣ୍ଣାନ୍ସକୁ ବି କମ୍ପ୍ରମାଇଜ କରୁନାହିଁ। ଆମେ ଯଦି କହିବାର ଅଛି ଓଡ଼ିଶାରେ, Odisha has done spiritual governance. It's not bureaucratic governance. It is not political governance. ମାନ୍ୟବର ମୁଖ୍ୟମନ୍ତ୍ରୀ has done a spiritual governance. ଯଦି ଏ spiritual governance ନାହିଁ, ତାହେଲେ ଏତେ ବଡ଼ା ସଂଖ୍ୟାରେ ପରିବର୍ତ୍ତନ, ଏତେ ବଡ଼ା ସଂଖ୍ୟାରେ ଟ୍ରାନ୍ସଫର୍ମେସନ ହେବାର ସ୍କୋପ ହିଁ ନାହିଁ। Spiritual governance, I mean not just secular governance. Spiritual governance, I mean it's guided by spiritual values, ସ୍ୱଚ୍ଛତା, ନମ୍ରତା, ଭଗବାନ ଉପରେ ବିଶ୍ୱାସ କରିକି, ମହାପ୍ରଭୁଙ୍କର ବିଶ୍ୱାସ କରିକି, ସବୁ କାମରେ ତାଙ୍କୁ ସାମନେ ରଖିକି ଓଡ଼ିଶାବାସୀଙ୍କୁ ଆଗେ ନେବାରେ ସକ୍ଷମ ହେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। This is the road which we have travelled so far in 24 years. ଏବେ ନେକ୍ସଟ 10 ଇୟର ରୋଡ ମ୍ୟାପ୍, ଯଦି ଏଇ ରାସ୍ତା ଆମେ ଯୋଉ ବି କ୍ରସ୍ କରିକି ଆସୁଛୁ, ଏ ରାସ୍ତାକୁ ଆପଣ ଦେଖିବେ, ଆମର ଆତ୍ମବିଶ୍ୱାସ ବଢ଼ିବ, ଆମେ କରିପାରିବୁ। ଆପଣମାନେ କହିବାର ଅଛି, ଆମକୁ 10 ବର୍ଷ ଦରକାର ନାହିଁ, 5 ବର୍ଷରେ କରିବାର ଅଛି। This 24 to 29 is going to be a game changing year, game changing tenure for the state of Odisha. 29 to 24 जो भी स्पीड ରେ ଚାଲିଥିଲା, now 24 to 29 will be much faster, much bigger, much inclusive, much green and much empowering. Odisha will not compete with other states now. Odisha will compete with the world. Our targets are different. ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣ ସମସ୍ତଙ୍କର ସହଯୋଗରେ ଆଶା କରିବା ସେଇଟା ହେବାକୁ ଯାଉଛି। ମୁଁ ଆହୁରି କହିବି ନାହିଁ, ପିଲାମାନେ ବହୁତ ବ୍ୟସ୍ତ ହେଇଗଲେ, ଭୋକ ଲାଗିଗଲା, ମୁଁ ଏଥିରେ ସରିଯାଉଛି। I would like to hear all the speakers' speeches. କାହାର ବି ମୁଁ ମିସ୍ କରୁଛି। And Honorable CM will be interested to listen to all your speeches. I assure you that we will put your speeches to the Honorable Chief Minister. ଆପଣମାନଙ୍କ ଭିତରୁ, including Soumya and Samikya, ଆପଣମାନଙ୍କର ଯୋଉ ବି ସଜେସନ ଅଛି, ସବୁ ସଜେସନକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ସହ ନେବେ। ଆମେ ସମସ୍ତେ ମିଶିକି 2034ର ଟାର୍ଗେଟଟାକୁ ସେଟ୍ କରିବା और କୋଉ ରାସ୍ତାରେ ଆମେ ଯିବୁ, ସେ ରାସ୍ତାକୁ ବି ଆମେ ବାଟ ବାହାର କରିବା। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। Thank you.
ଅନେକ ଅନେକ ଧନ୍ୟବାଦ ମହୋଦୟ। ନୂଆ ଓଡ଼ିଶା, ରୂପାନ୍ତରିତ ଓଡ଼ିଶା, ନୂତନ ଓଡ଼ିଶାର ମୁଖ୍ୟ ସାରଥୀ 5T ମାଧ୍ୟମରେ ଓଡ଼ିଶାର ଶାସନ ଓ ରୂପାନ୍ତରୀକରଣ କରିବାକୁ ଦୃଢ଼ ସଂକଳ୍ପ ନେଇଛନ୍ତି। ଆମେ ପୁନର୍ବାର ସ୍ୱାଗତ କରିବୁ ନିଜ ହୃଦୟର ଗଭୀରତମ କୋଣରୁ ନିଜର ଆନ୍ଦୋଳନ ଭରା କରତାଳି ମାଧ୍ୟମରେ। ଟିକେ ଜୋରଦାର ତାଳି ବାଜିବା ଦରକାର। ସମୟ ବର୍ତ୍ତମାନ ସମ୍ବର୍ଦ୍ଧନା ପର୍ବର। ଅନୁରୋଧ କରିବା ପାଇଁ ଚାହିଁବୁ ମାନ୍ୟବର 5T ଅଧ୍ୟକ୍ଷ ମହୋଦୟଙ୍କୁ। ମହୋଦୟ ବର୍ତ୍ତମାନ ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟଙ୍କୁ ସମ୍ମାନିତ କରିବେ, ସମ୍ବର୍ଦ୍ଧନା ବାଢ଼ିବେ। ଉପଢୌକନ ମୋମେଣ୍ଟୋ ଦେଇ ସମ୍ବର୍ଦ୍ଧିତ କରାଯାଉଅଛି ଆଜିର ଏହି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024ର ଶେଷ ଦିବସରେ। ଅନୁରୋଧ କରିବା ପାଇଁ ଚାହିଁବୁ, ଓଡ଼ିଶା 2036ରେ ଆପଣମାନେ ସମସ୍ତେ ଅଂଶୀଦାରିତା କରି ଏ ମୁହୂର୍ତ୍ତକୁ ଆଉ ଟିକେ ବେଶୀ ସ୍ୱର୍ଣ୍ଣିମ କରିଛନ୍ତି। ପରେ ପରେ ଅନୁରୋଧ କରିବା ପାଇଁ ଚାହିଁବୁ, ମହୋଦୟ ବର୍ତ୍ତମାନ ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ମାନ୍ୟବର 5T ଅଧ୍ୟକ୍ଷ ମହୋଦୟ ଆପଣ।